ବାଲଡିଆ ଗାଁର ପ୍ରସନ୍ ବେଉରା AWL ଏଗ୍ରି ବିଜନେସ ଲିମିଟେଡକୁ ଡ୍ୟୁଟି କରିବା ପାଇଁ ଆସିଥିବା ବେଳେ ତାଙ୍କର ମୃତଦେହ କମ୍ପାନୀ ଭିତରୁ ମିଳିଥିଲା। ଗ୍ରାମବାସୀ କମ୍ପାନୀ ଫାଟକ ପାଖରେ ଉତ୍ତେଜନା କରିବାରୁ ଅତିରିକ୍ତ ଜିଲ୍ଲାପାଳ ଓ ଅତିରିକ୍ତ ଆରକ୍ଷୀ ଅଧିକ୍ଷକଙ୍କ ମିଳିତ ଉଦ୍ୟମରେ ତାଙ୍କ ପରିବାରକୁ ୧୫ ଲକ୍ଷ କ୍ଷତିପୂରଣ ଓ ମାସିକ ୭ହଜାର ଓ ତାଙ୍କ ପତ୍ନୀଙ୍କୁ ଚାକିରି ପ୍ରତିଶ୍ରୁତି ପରେ ଶବକୁ ପରିବାର ଲୋକଙ୍କ ହସ୍ତାନ୍ତର କରାଯାଇଥିଲା।
ବାହାରକୁ ବାହାରୁନାହାନ୍ତି। ସେ ଆଉ ଯୋଉମାନେ ସବୁ ସୋଦାସୋଦି କରିଛନ୍ତି, ସେମାନେ ବି ଲୁଚିକି ଅଛନ୍ତି, ସେମାନେ ବି ବାହାରୁନାହାନ୍ତି। ମୋ ସ୍ୱାମୀକି 3 ଦିନ ହେଲା ଧମକ ଦେଇଛନ୍ତି, ତମକୁ ମାରିଦେବୁ ଜୀବନରୁ, ତମ ଚାକିରିରୁ ବାହାର ହେଲେ ମାରିଦେବୁ। ମୋ ସ୍ୱାମୀ କହିଲେ, ମୋର କିଛି ଦୋଷ ନାହିଁ, ମୁଁ କାହିଁ ଚାକିରିରୁ ବାହାରିବି? ସ୍ୱାମୀ ପ୍ରସନ୍ନ ବେଉରା ସେ ଆନ୍ଦାନରେ 8 ବର୍ଷ ହେଲାଣି କାମ କରୁଥିଲେ। ଗତ ଏଇ 3 ଦିନ ହବ ତାଙ୍କୁ ହାରାସମେଣ୍ଟ ଟର୍ଚର କରିଛନ୍ତି, ଫିଜିକାଲ ଟର୍ଚର କରିଛନ୍ତି ବୋଲି ମୋତେ କହୁଥିଲେ। ମାରିଦେବା ପାଇଁ ଜୀବନରୁ ବି ଧମକ ଦେଉଥିଲେ। ସୋମବାର ଦିନ, ଗତ ସୋମବାର ଦିନ ଫୋନ୍ କରୁଛି, ଫୋନ୍ ଉଠେଇଲେନି। ରାତି 10ଟାରେ ମୋତେ ଫୋନ୍ କରି କହିଲେ ଯେ ମୋତେ ଏଇଠି ମାରିଦେବାକୁ କହୁଛନ୍ତି, ତୁ ଆସେ ଝିଅକୁ ନେଇକିନା। ମୁଁ ଛୋଟ ଝିଅକୁ ରାତି 10ଟାରେ ନେଇକି ଆସିଥିଲି ଟିକେ ଆଜ୍ଞା କମ୍ପାନୀ। ସେ ଦୁଆର ମୁହଁରେ ବସିଲି ଝିଅକୁ ଧରିକି। ସେ HR sir ଯିଏ କହିଲେ, HR sir ଆଉ ସେ ସିକ୍ୟୁରିଟିଙ୍କ ନାଁ କ'ଣ, ସେ ସିକ୍ୟୁରିଟି ନାଁ କ'ଣ ମନେ ପଡ଼ୁନି। ସେଇ ଦୁଇ ଜଣ ତାଙ୍କୁ ଧମକ ଦେଇଛନ୍ତି ମାରିବା ପାଇଁ, ହାରାସମେଣ୍ଟ ଟର୍ଚର ବି କରିଛନ୍ତି। ମୁଁ ଯେତେବେଳେ ଆସି ଝିଅକୁ ଧରି ଏଇଠି ବସିଲି, ସେ ଦୁଇ ଜଣ ଆସିଲେ ନା।
ଦି ଜଣ ନାଁ ହଉଛି ରାଜୀବ ଷଡ଼ଙ୍ଗୀ,
ସେ କୋଉଠି ଯିଏ ରାଜୀବ ସାହୁ ଯିଏ ଷଡ଼ଙ୍ଗୀ,
ରାଜୀବ ଷଡ଼ଙ୍ଗୀ ଆଉ ରାଜେନ୍ଦ୍ର ସିଂ।
ସିଏ ଯାଇକି ଲୁଚିକି ରହିଲେ, ସେ ବାହାରକୁ ବାହାରିଲେନି। HR sir ସେ ପ୍ଲାଣ୍ଟରେ ଥିଲେ, ସେ ବି ବାହାରିଲେନି। ସିଏ ମୋତେ ଫୋନ୍ କରିକି, ଜଣେ ସିକ୍ୟୁରିଟି ଗାର୍ଡ଼ଙ୍କୁ ଫୋନ୍ କରି ମୋତେ କହିଲେ ଯାହା ହେଇଛି। ସେ ପୁଣି ସିଏ କ'ଣ କରିଛନ୍ତି, ନୋଟିସ୍ ଦେଇ ଦେଇଛନ୍ତି ତାଙ୍କ କତିକି କି ତମକୁ ଆମେ ଚାକିରିରୁ ବାହାର କରିଦେଇଛୁ। ଇଏ କହିଲେ, ମୋର ବିନା ଦୋଷରେ ମୁଁ ଚାକିରି କାହିଁ ବାହାରିବି? ଦୀର୍ଘ 8 ବର୍ଷ ହେଲେ ମୁଁ ଏଠି ଚାକିରି କରୁଛି, ମୋର କୌଣସି ଦିନ কোনো କମ୍ପ୍ଲେନ୍ ଆସିନି, ଚାକିରି କାହିଁ ମୋତେ ବାହାର କଲ? ଏହା କହିକି ତାଙ୍କୁ ଧମକ ଦେଲେ, ଚାକିରି ନ ବାହାରିଲେ ତ ଜୀବନ ଆମେ ମାରିଦେବୁ। ଆଜି ବି ଧମକ ଦେଇଛନ୍ତି ତାଙ୍କୁ, ଫୋନରେ କଥା ହେଇଥିଲି।
ଆଜି ଡ୍ୟୁଟି ଆସିଥିଲା କଣ?
ଆଜି ଶୁଣନ୍ତୁ, ମୁଁ କ'ଣ କହୁଛି ଫାଷ୍ଟରୁ। HR sir ମୋତେ ଯେତେବେଳେ କହିଲେ ତମେ ଯାଅ, 3ଟା ବେଳକୁ ଯାହା ହେଇଛି ମୁଁ ଫାଇନାଲ କରିବି। ଆଉ ଆଙ୍କୁ ବି ଫୋନ କରି କହିଲେ, ମୋତେ ବି ଫୋନ କରି କହିଲେ।
ଆଜି ଡ୍ୟୁଟି ଆସିଥିଲା ସକାଳୁ।
2ଟା ରାତି ହେଇଗଲା, ମୁଁ ଝିଅକୁ ଧରିକି ଘରକୁ ଆସିଲି ସାର୍। ସକାଳୁ ଭୋର ସକାଳୁ 8ଟା ବେଳକୁ ସେ ଆସିଲେ, ଡ୍ୟୁଟି ତାଙ୍କୁ ଛାଡ଼ିଲେ। ମୁଁ ଫୋନ କରିଥିଲି ନା, ହଁ ମୁଁ ଡ୍ୟୁଟିରେ ଅଛି ବୋଲି। ଆଉ କ'ଣ ସାର୍ ଫାଇନାଲ କଲେ? କିଛି କରିନାହାନ୍ତି। ମୁଁ ଯେତେବେଳେ ସେ ଡ୍ୟୁଟି ଘରକୁ ଆସିଲି, ମୁଁ କହିଲି କ'ଣ କହିଲେ ସାର୍? ସାର୍ କହିଲେ ମୁଁ ଆକୁ ଡାକିବି, ତାକୁ ଡାକିବି, ସମସ୍ତେ ବସିବେ, ଫାଇନାଲ ହେବେ। ଫାଇନାଲ କଲେନି। ଆଜି ଯେତେବେଳେ ପୁଣି ଡ୍ୟୁଟିରୁ ବାହାରିଲେ, ମୁଁ କହିଲି ତମକୁ ସେ ବିଟ୍ରି ପ୍ରେମୀ ନାହିଁ, ମତେ କହିବ, ମୁଁ ନହେଲେ ଯିବି ସାର୍ ସାଙ୍ଗେ କଥା ହେବି। ଏଇଆ କହିକି 8ଟା ବେଳେ ଘରୁ ବାହାରିକି ଆଇଛନ୍ତି ଡ୍ୟୁଟିରେ।
ଡ୍ୟୁଟିରେ ବି ଅଛନ୍ତି।
8ଟା ବେଳେ ବାହାରିଛନ୍ତି, 12ଟା ବେଳେ ଫୋନ୍ କରିଥିଲି। ମୁଁ କହିଲି କ'ଣ ହେଲା? ନା ନାଇଁ, ସେ ଏମିତି ଧମକା ଧମକି ମତେ କରୁଛନ୍ତି, ସଜୁଛନ୍ତି, ମାରିଦେବେ କହୁଛନ୍ତି, ମୁଁ ଅଛି ପ୍ଲାଣ୍ଟରୁ।
ମାରିଦେବେ।
ତା ପରଠାରୁ ମୁଁ ଫୋନ କରୁଛି, ସେ ଫୋନ ଉଠଉନାହାନ୍ତି।
ଦିନ 3ଟା ବେଳେ ଫୋନ କରିଥିଲା ଯେ କହିଲେ HR sir ଆଉ ଷଡ଼ଙ୍ଗୀ ସାର୍ ଆଉ ଜଣେ ଦି ଜଣ ମାରିଦେବାକୁ ଧମକ ଦଉଛନ୍ତି, କହୁଛନ୍ତି ମାରିଦେବେ।
ମାରିଦେବେ ଧମକ କହୁଛନ୍ତି।
ବର୍ତ୍ତମାନ ଆମେ ଆସି
ମୋ ଭାଇ ଏରା ଡ୍ୟୁଟି ଯାଇଥିଲେ, ମୁଁ କାହା ସାଙ୍ଗରେ ଆସିଥାନ୍ତି? ଅନେଇ ଅନେଇ ଆସିଲେ।
3ଟାରୁ ଆମେ ଆସି ବଇଛୁ, 3ଟାରୁ ଏପର୍ଯ୍ୟନ୍ତ ଆମ ଭିଣେଇକି ବାହାର କରୁନାହାନ୍ତି, କମ୍ପାନୀ ଭିତରେ କୋଉଠି ରଖିଛନ୍ତି।
ଆଇଲେ।
ସ୍ୱାମୀ କେତେବେଳ ଠାରୁ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି?
ସକାଳ
ସିଏ ସକାଳ 8ଟାରେ ଗଲେ, 6ଟାରେ ଯାଇକି ଘରେ ପହଞ୍ଚିବା କଥା।
ସନ୍ଧ୍ୟା
ତ ଏ ନେଇକି ଆପଣ ଧମକ କେତେ ଦିନ ହେଲା ଧମକ ଦେଲେଣି ଆପଣ?
3 ଦିନ ହେଲା।
3 ଦିନ ହେଲା ଧମକ ଦଉଛନ୍ତି।
ତ ଏ ନେଇକି ଥାନାରେ କିଛି FIR?
ସେ କହିଲେ ଯାହା ହେଇଛି ହେଇଛି, ଆମର ଫାଇନାଲ କରିବା।
ନାଇଁ, ଥାନାରେ ଏଫଆଇଆର ଦେଇଥିଲୁ, ସେ ଆଜି ଡ୍ୟୁଟି ଯାଇଥିଲେ। ଏଫଆଇଆର କହିଲେ, ଏଫଆଇଆର ଦେଲି।
ଡ୍ୟୁଟି ଛାଡ଼ିଲେ, ଡ୍ୟୁଟି ନୋଟିସ୍ ଦେଇ ଦେଇଛନ୍ତି, ଡ୍ୟୁଟି ନାଇଁ, କିନ୍ତୁ କହିଲେ ଡ୍ୟୁଟି ତମେ ଆସ କହିଲେ।
ଆଜି ବି ସେ ଏଣ୍ଟ୍ରି କରିଛନ୍ତି, ତାଙ୍କର ବି ଖାତାରେ ଏଣ୍ଟ୍ରି ଅଛି, ଭିଡିଓ ବି ଅଛି ଆମ ପାଖରେ, ସେ କୋଉଠି କହିଛନ୍ତି ହଁ।
ଆଜି ବି ଆଇଛନ୍ତି, ଏଣ୍ଟ୍ରି କରିଛନ୍ତି। ହେଲେ ସକାଳ
ପ୍ଲାଣ୍ଟରୁ ଗାଡ଼ି ଥୁଆ ହେଇଛି ପ୍ଲାଣ୍ଟ ପାଖରେ।
ଗାଡି ବି ଥୁଆ ହେଇଛି, ତାଙ୍କ ବାଇକ୍ ବି ଥୁଆ ହେଇଛି।
ଗାଡି ଥୁଆ ହେଇଛି। ମୁଁ ଫୋନ କରି କରି ଫୋନ ତାଙ୍କର ସେ ଉଠଉନାହାନ୍ତି, ଫୋନ ଲାଗୁଛି।
ଗୋଟାଏ ପଡୁଛି କଲ୍ ଆଉ ରିଙ୍ଗ ଉଠଉନାହାନ୍ତି।
3 ଘଣ୍ଟା ହେଲା ସେ HR ସାର୍ଙ୍କୁ ଡାକୁଛି, ସେ ବାହାରକୁ ବାହାରୁନାହାନ୍ତି।
ସବୁ ଲାଇଟ୍ ଫାଇଟ୍ ଲିଭେଇ ଦେଇଛନ୍ତି। ସବୁ ଲାଇଟ୍ ଫାଇଟ୍ ଲିଭେଇ ଦେଇଛନ୍ତି।
ସେ ଦେଖନ୍ତି ଲୁଚିକି ସେ ଘରେ ଅଛନ୍ତି।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।